ଆପଣମାନେ ଯାହା କିଛି ଘଟୁଛି ଆପଣ ବୁଝୁନାହାନ୍ତି କାରଣ କ'ଣ ଘଟୁଛି। ଆପଣମାନଙ୍କୁ ଯାହା ଦିଆହେଉଛି ଆପଣ ବାହାର କରୁଛନ୍ତି। ଆପଣ କେବେ ପଚାରିଛନ୍ତି ତାର ଯେଉଁ ଡକ୍ଟର ଗଲା ତାର କ'ଣ ଟେନସନ୍? ପଚାରିନାହାନ୍ତି। ସେ ଗଲେ ତା ୱାଇଫ୍କୁ ନେଇକି ବୁଲଉଛନ୍ତି କି? ତା ଟେନସନ୍ କେମିତି କମିଯିବ? ତା ପିଲା ଭଲ ସ୍କୁଲରେ ଯାଇପାରୁଛି? ଯଦି ମାଲକାନଗିରି ପୋଷ୍ଟିଂ ହେଇଥିବ ତା ପିଲା ତ ପାଠ ପଢ଼ି ପାରୁନଥିବ। ଏସବୁ ପ୍ରଚାର କରିବା ପାଇଁ ଦିଆହେଇଛି। ଏ ଗୋଟେ ଆମେ କଲୁ, ଭଲ କାମ କଲୁ। ତା କାରଣ ହେଉଛି ଆଜିକାଲି ଦଳତନ୍ତ୍ର ଚାଲିଛି, ଦଳର ଶାସନ ଚାଲିଛି, ଲୋକ ପ୍ରତିନିଧି ଶାସନ ନୁହେଁ। ଯେଉଁମାନେ ଆପଣ କହୁଛନ୍ତି ଧରନ୍ତୁ ବିଜେଡ଼ି ଲୋକ, ସେମାନଙ୍କ ଦଳର ପ୍ରତିନିଧି ଭାବରେ ଭୋଟ ପାଇଛନ୍ତି, ସେ କ'ଣ ଲୋକ ପ୍ରତିନିଧି ପାଇଛନ୍ତି? ଲୋକ ଭୋଟ ଦେଲାବେଳେ ବିଜେଡ଼ିର ଟିକଟ ଭୋଟ ଦେଇଛନ୍ତି, ଲୋକଟାକୁ ବାଛିକି ଭୋଟ ଦେଇନାହାନ୍ତି ତ। ତେଣୁ ସବୁ ଦଳର ଶାସନ ଚାଲିଛି, ବିଜେଡ଼ି ହୁଅନ୍ତୁ, ବିଜେପି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ସବୁ ଦଳର ଶାସନ ଚାଲିଛି। ତେଣୁ ଦଳ ଶାସନ ଚାଲିଲା ମାନେ ଦଳ ସରକାର ଚଲାଉଛି, ତେଣୁ ସରକାର କୋଷଟା ଦଳର କୋଷ ହେଇଗଲା।
ରାଜକୋଷରୁ
ତେଣୁ ଆଗେ ହେଉଥିଲା ବଜେଟଟା ମାର୍ଚ୍ଚ ମାସ ଶେଷ ବେଳେ ହେଉଥିଲା, ପୁରା ହେଉଥିଲା, ସପ୍ଲିମେଣ୍ଟାରୀ ବଜେଟ୍ ଥରେ ହେଉଥିଲା। ଓଡ଼ିଶା ସରକାର ତ ପ୍ରତିଦିନ ବଜେଟ୍ ହେଉଛି, ନୂଆ ନୂଆ ବଜେଟ୍ ହେଉଛି। ତା କାରଣ ହେଉଛି ଏବେ ଯେତିକି ରୋଜଗାର ପାଉଥିଲେ ବହୁତ ପାଉଛନ୍ତି, ଖର୍ଚ୍ଚ କରିପାରୁନାହାନ୍ତି। ଖର୍ଚ୍ଚ କରି କେମିତି ଖର୍ଚ୍ଚ କରିବେ ତା ବି ମୁଣ୍ଡରେ ପଶୁନି। ଜଣେ ଲୋକ ବିଶ୍ୱାସର ଜଣଙ୍କ କଥାରେ ଚାଲିଛି ନା ସରକାର। ତେଣୁ କାହାକୁ ତ ସଲା ଯାହାକୁ ଆଡ଼ଭାଇଜର କରିଛନ୍ତି ସେମାନେ ତ ବସି ରହିଛନ୍ତି, ଦରମା ପାଇବା ପାଇଁ ଆଡ଼ଭାଇଜର ହେଇଛନ୍ତି, ଆଡ଼ଭାଇଜ କାମ ଆଡ଼ଭାଇଜ ଦେବା ପାଇଁ ହିଁ ନାହାନ୍ତି। ତ ଆଡ଼ଭାଇସ୍ ବି ସରକାର ନେଉନାହାନ୍ତି। ଆଡ଼ଭାଇସ୍ ତ ଆପଣ କହିବେ କାହିଁକି ଗୋଟେ ସଚିବ ପଚାରୁଛି, ତାଙ୍କର ଏତେ ପ୍ରତିନିଧି ଥାଉ ଥାଉ ଯାଉନାହାନ୍ତି କାହିଁକି? ତେଣୁ ଟେନସନ୍ଟା ଏ ସବୁ ମନଗଢ଼ା ଟେନସନ୍। ଆଗେ ତ ଆପଣମାନେ ଜାଣିଥିବେ ସବୁ ବିଭିନ୍ନ କମ୍ପାନୀମାନେ ଔଷଧ ଯେଉଁ ବିକନ୍ତି, ତାଙ୍କ ଔଷଧ ବିକେଇ ଦେଲେ ଡାକ୍ତରମାନଙ୍କୁ ବୁଲାନ୍ତି ବିଦେଶ। ତା ଉଦ୍ଦେଶ୍ୟ ସେଇଆ, ପଦା ବୁଲେଇଲେ ଖୁସିରେ ଆସିବେ, ଆମ ଔଷଧ ବିକିବେ। ସେମିତି ଲୋକଙ୍କର ସରକାରୀ କର୍ମଚାରୀମାନଙ୍କ ଲିଭ୍ ଟ୍ରାଭେଲ୍ କନସେସନ୍ ଅଛି, ଛୁଟି ବର୍ଷେ 2 ବର୍ଷ ଧରି ଯିବେ। କାହିଁକି ତା ଉଦ୍ଦେଶ୍ୟ ହେଉଛି ରିଜୁଭିନେଟ୍ ହେଇକି ସତେଜ ହେଇକି ଫେରିବେ, କାମ କରିବେ। ସେଥିରେ ଅଛି ଫ୍ୟାମିଲି ସହିତ ଯିବାକୁ। ଏ ଡକ୍ଟରଙ୍କ ଫ୍ୟାମିଲି ସହିତ ନାହିଁ ତ। ଯେମିତି ବୃଦ୍ଧ
ଏମିତି ସାର୍ ନିୟମ ସାର୍ ନାହିଁ, ସରକାରୀ ନିୟମ ନାହିଁ
ସରକାର ଚାହିଁଲେ କରିଦେବେ, ସରକାର ନିୟମ କରିବେ କ'ଣ? ଆପଣଙ୍କ ଯେମିତି ଆପଣ ଯଦି ଜେଲ୍ ଗଲେ ଭୋଟ ଦେଇପାରିବେନି, କିନ୍ତୁ MLA jail ଗଲେ ଭୋଟ ଦେଇପାରିବ। କିଏ ନିୟମ କରିଛି? ସେ MLA ମାନେ କରିଛନ୍ତି।
ସାର୍। କେବଳ କ'ଣ ସେ
ସେ ଶୁଣନ୍ତୁ, ଯେଉଁମାନେ ନିୟମ କରିଛନ୍ତି ସେମାନେ ତ ନିଜେ ଭୁକ୍ତଭୋଗୀ ନା। ଆପଣ ଯଦି ଚୋରମାନଙ୍କୁ ଏ ଶବ୍ଦଟା ଲଗାଇବା ଉଚିତ ନୁହେଁ, ଯଦି ଖରାପ ଲୋକମାନଙ୍କ ଗୋଟେ ଆଶ୍ୱାସନା, ଧରନ୍ତୁ IAS ଆଶ୍ୱାସନା ହେଲା, ନନ୍ IASକୁ ପୁରେଇ ଦେବେ କି? ଯଦି ଆଉ ତାଙ୍କ ଭିତରେ ସେମିତି ଏମିତି ବିଜେଡ଼ି ନନ୍ ବିଜେଡ଼ି ପୁରେଇ ଦେବେ କି? ଯେଉଁମାନେ ତାଙ୍କୁ ମାନିବେ ତାଙ୍କ କଥା ପୁରେଇବେ। ତେଣୁ ପଇସା ଖର୍ଚ୍ଚ କରିପାରୁନାହାନ୍ତି ଯେତେବେଳେ ବୁଢ଼ାମାନଙ୍କୁ ନେଇକି ବୁଲାଉଛନ୍ତି। କେତେଟା ଓଡ଼ିଶାରେ ବୁଢ଼ା କେତେ ସଂଖ୍ୟା କହିଲେ? ଅତି କମରେ 5 ଲକ୍ଷ ବାହାରିବେ। କେତେଟା ବୁଲୁଛନ୍ତି?
ସାର୍
25ଟା। କିନ୍ତୁ ଖବରକାଗଜ ବାହାରୁଛି ଯେମିତି ସତେ ଯେମିତି ବହୁତ ଲୋକଙ୍କୁ ବୁଲେଇ ଆଣୁଛନ୍ତି।
ସାର୍
ଏଇ ଯେଉଁ ଦିଆଗଲା ଆପଣଙ୍କୁ ଖାଲି ଭୂତେଇବା ପାଇଁ କୁହାଗଲା, ଏଥିରେ କ'ଣ ହେବ? ଏତେ ଯେଉଁମାନଙ୍କ ଟେନସନ୍ ଅଛି ତାଙ୍କୁ ବାଛି ନେଉଛନ୍ତି। କେଉଁ ଡାକ୍ତର ଟେନସନ୍ ଅଛି ତାହେଲେ ଆତ୍ମହତ୍ୟା କାହିଁକି କରୁଛନ୍ତି? ନଈକୁ ଡେଇଁ ପଡ଼ୁଛନ୍ତି କାହିଁକି? କାହିଁକି କେତେଟା ନଈ ଡେଇଁବା ବନ୍ଦ କଲେଣି ଆଉ ଗୋଟେ ଦେଖେଇକି? ଏଇଟା ହେଉଛି ପ୍ରଚାର ସର୍ବସ୍ୱ।
ସାର୍ କିନ୍ତୁ
ଆପଣମାନେ ତ ପ୍ରଶ୍ନ କରିପାରିବେନି, ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ ଯେକୌଣସି ମିଡ଼ିଆ ହେଉ ପଚାରି ପାରିବେନି ଯେ କ'ଣ ଟେନସନ୍ ବୋଲି ପଚାରି ଦିଅନ୍ତୁ ତାକୁ। ଡାକ୍ତରଙ୍କ କି ଟେନସନ୍? ତୁମେ ତ ଲାଇଟ୍ ଜଳୁନି, ସେ ତ ଟର୍ଚ୍ଚ ଇଏ କରୁଛନ୍ତି, ତାର ଚୌକିଦାର ବି ତ ବ୍ଲଡ଼ ପ୍ରେସର ମାପୁଛି, ଇଲେକ୍ଟ୍ରି ମାନେ ତୁମର ଭିନ୍ନ ରକ୍ତ ହେଇଯାଉଛି, ଛୁଆ ପଳେଇ ଯାଉଛି ଆଉ କୁଆଡ଼େ, ଏଥିରେ କ'ଣ ଟେନସନ୍? କେହି ଦେଖୁନାହାନ୍ତି। ଏଇ ସବୁର କାମ କାରଣ ହେଉଛି ତତ୍ତ୍ୱାବଧାନର ଅଭାବ, ସୁପରିଟେଣ୍ଡେଣ୍ଟ କାହାରି ଉପରେ ନାହିଁ। ଇଏ ପଇସା ବାଣ୍ଟି ଚାଲିଛନ୍ତି।
ସାର୍ ଯଦି ଜଣେ ଅଧିକାରୀ ଟେନସନ୍ ହେଉଛି, ତାକୁ ପ୍ରଶିକ୍ଷଣ ଶିବିର ବି ତା ପାଇଁ ଆୟୋଜନ ହେଉଛି, ଅନ୍ୟାନ୍ୟ କାଉନସେଲିଂ ସେସନ୍ ବି ହେଉଛି, କିନ୍ତୁ ତା ବାଦେ କାହିଁକି ଫରେନ୍ ବୁଲେଇବେ?
ସେ ଯେଉଁ ପ୍ରଶିକ୍ଷଣ ଶିବିର ନର୍ମାଲ କାମ, ସ୍ୱାଭାବିକ କାମ। ଅଫିସରମାନେ ଟ୍ରେନିଂ ପାଇବେ, ଚାକିରି କଲେ ଟ୍ରେନିଂ ପାଇବେ, ମଝିରେ ମଝିରେ ରିଫ୍ରେସର କୋର୍ସ ହେବ, କାଳେ ଭୁଲି ଯାଇଥିବେ, ବଦମାସି ହେଉଥିବେ, ଶିଖିବେ କେମିତି କାମ କରିବାକୁ ହୁଏ। ଆଉ ଯଦି କାହାର ରୋଗ ବାଗ ଅଛି ତାକୁ ଡାକ୍ତର ଆଉ କ'ଣ ପଲିଟିକାଲ ଲିଡର ମନ୍ତ୍ରୀ କହିବ ତୁମର ଅଛି ଟେନସନ୍ ବୋଲି? ତାକୁ ତ ଅନ୍ୟ କହିବେ ନା। ଇଏ ଯାହାକୁ ପଠାଉଛନ୍ତି ତାର କି ଟେନସନ୍ ଅଛି? ଏ ଧରା ପଡ଼ା ଲୋକଙ୍କୁ ପଠାଉଛି ନା, ଯିଏ ଚିହ୍ନା ଲୋକ, ଯିଏ ହଁ କହୁଥିବ ଇଏ ସେମାନେ ପଠାଉଛି ନା। କ'ଣ କହୁଛନ୍ତି? ଯାହାର ଦୁଃଖ ଅଛି ସେ ଯାଉଛି। ଦୁଃଖ ହେଲେ କ'ଣ 4 କୋଟି ସବୁବେଳେ ତ ଓଡ଼ିଶା ସରକାର କହନ୍ତି ଆମର ମୋ ଲୋକ 4 କୋଟି 20, ସବୁ ଯାକ କ'ଣ ସବୁ ବିଜେଡ଼ି ସରକାର ଲୋକ? ତା ତ ସବୁ କହିଲା ବେଳେ ଏମିତି କୁହାଯାଏ, ଏମିତି କୁହାଯାଉଛି ଆମେ ସବୁ ଦୁଃଖ ଦରିଦ୍ରଙ୍କ ପାଇଁ କରୁଛୁ। କେତେଟା ଦୁଃଖ ଦରିଦ୍ର କଥା ହେଉଛି? ଆପଣ କାହିଁକି ତାହେଲେ ବାହାର କରୁଛନ୍ତି ସବୁ ଘର ନ ପାଇବା ଲୋକ ମରିବାକୁ ଯାଉଛି, ମାନେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆମର ଗୋଟେ କଲମ ବାହାର କରୁଛନ୍ତି, ସବୁ ଟିଭି ଚ୍ୟାନେଲ୍ କାଟୁଛନ୍ତି, ଆପଣ ଏକା ନୁହନ୍ତି।
ସେଟା କେଉଁ ଆଧାରରେ ହେବା କଥା? କେଉଁ ଆଧାର ଯଦି ବି ପଢ଼ାଯାଉଛି, ସେଟା କେଉଁ ଆଧାରରେ ହେବା କଥା?
ଯଦି ଜଣେ ମେଣ୍ଟାଲି ଡିଷ୍ଟ୍ରେସ୍ ହେଲା ତାହେଲେ ଡାକ୍ତର ସାର୍ଟିଫିକେଟ୍ ପାଇବ, ତାପରେ ଯିବା କଥା। ଏ ଦେବେନି ତାକୁ, କେଉଁଠି ଦେଖେଇକି ଯାଆନ୍ତୁ, କେଉଁ ଅଫିସର ଜଣେ ଦେଖେଇ ଯାଅ, ମୋ ଦେହ ଖରାପ ଅଛି ମୋତେ ପଠାଯାଉ, ପଠାଇବନି, ବାଛିକି ପଠାହବ ନା।
ଯେଉଁମାନେ ତାଙ୍କ ୟେସ୍ ମ୍ୟାନ୍ ସେମାନେ ପଠାହେବ। ତେଣୁ ଏ ସରକାରୀ ଧନଟା ଯେତେବେଳେ ନିଜର ଧନ ହେଇଗଲା, ସରକାରୀ ତହବିଲଟା ଯେତେବେଳେ ବିଜେଡ଼ି ତହବିଲ ହେଇଗଲା, ମାନେ ଶାସକ ଦଳ କି ବିଜେପି ତହବିଲ ହେଇଗଲା ଯଦି କେନ୍ଦ୍ରରେ, ସେମାନେ ମନ ଇଚ୍ଛା ଖର୍ଚ୍ଚ କରିବେ। ଆପଣ ଯଦି ଅଡ଼ିଟ୍ ଅବଜେକ୍ସନ୍ କରୁଛି, ଏଇ ଯେମିତି ବିଜୁ ବାହିନୀ ହେଇଥିଲା, ସେଇଟା କ'ଣ ସରକାରୀ କାମ ହେଇଥିଲା? ତାକୁ ଅଡ଼ିଟ୍ କ'ଣ ଦେଖିନି? ଅଡ଼ିଟ୍ ଅବଜେକ୍ଟ କରୁଛି। ତାପରେ କ'ଣ ହେଉଛି? ଆପଣଙ୍କ ସଂଖ୍ୟାଧିକ ଗରିଷ୍ଠତା ଅଛି ବୋଲି ସେ ଅଡ଼ିଟ୍ ରିପୋର୍ଟକୁ ଦବେଇ ଦେଉଛନ୍ତି। ତେଣୁ ଯାହାକୁ ମାଗିବେ, ଯାହାକୁ କୈଫିୟତ ମାଗିବେ, ତାକୁ ତ କେହି ଶୁଣୁନାହିଁ। ଯଦି ବେଶୀ ପାଟି କରିବେ, ଆପଣଙ୍କୁ କିଏ ଗୋଟେ ସୁପାରି କିଲର ଗୋଟେ ଗୁଳି କରିଦେବ କେଉଁଠି ବାଟରେ, ଏ କ'ଣ ଆକ୍ସିଡେଣ୍ଟ ମରିଗଲା ନା ଆଉ କ'ଣ। ତେଣୁ ଏଇ ଯେଉଁ ଶାସନ ବର୍ତ୍ତମାନ ଚାଲିଲାଣି, ଏଇଟା ଶାସନ ହେଉଛି ମର୍ଜି ଶାସନ। ଦଳପତି ଯାହା କହିବେ ସେୟା ହେବ। ତେଣୁ ସମସ୍ତେ ଦଳପତିଙ୍କ ମୁଣ୍ଡରେ ଯଦି କାନରେ କିଏ ପୁରେଇଦେଲା, ଏ ଡିଷ୍ଟର୍ସନ୍ ତାଙ୍କ ମନକୁ ପାଇଗଲା ହେବ। ଆପଣ ତ ଶୁଣୁଥିବେ ଦଳପତିଙ୍କ ଭଏସ୍ ତ ଶୁଭୁନି, ଅନ୍ୟମାନେ ସବୁ ତାକୁ ବହୁତ ହେଉଛନ୍ତି, କେମିତି କ'ଣ କରିବେ? ଗୋଟେ ସବୁ ଜିନିଷରେ ଗୋଟେ ସ୍ୱାସ୍ଥ୍ୟ ଆଉ ବୟସ ଦୃଷ୍ଟିରୁ ଗୋଟେ ଅବସର ହେବା କଥା।